ବଦଳିଛି କ୍ୟାଲେଣ୍ଡର, ଆସିଛି ନୂଆ ବର୍ଷ। 2025କୁ ବିଦାୟ ଦେଇ ପାଦ ଥାପିଛି 2026। ନୂଆ ବର୍ଷର ପ୍ରଥମ ସୁର୍ଯ୍ୟୋଦୟ ମନ ଓ ଜୀବନରେ ଭରି ଦେଇଛି ଆନନ୍ଦ ଓ ସତେଜତା। ପ୍ରତିଟି ମନରେ ପୁଲକତା, ମୁହଁରେ ସ୍ମିତ ହାସ୍ୟ। ବର୍ଷର ପ୍ରଥମ ଦିନ ସମସ୍ତଙ୍କ ମନରେ ନୂଆ ସଂକଳ୍ପ ଭରି ଦେଇଥାଏ। କିଏ ଦେବଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଥାଏ, ଆଉ କିଏ ପରସ୍ପରକୁ ଭେଟି ଶୁଭେଚ୍ଛା ଜଣାଇଥାଏ। ଜୟ ଜଗନ୍ନାଥ କହିବା ସହ ନବବର୍ଷର ଅଭିନନ୍ଦନ ବାର୍ତ୍ତା ଖୁସିକୁ ଦ୍ୱିଗୁଣିତ କରିଥାଏ। ସମସ୍ତେ କୁହନ୍ତି, ହେ ପ୍ରଭୁ, ଗତ ବର୍ଷ ଅନେକ ଦୁଃଖ, ଯନ୍ତ୍ରଣା, ହସ ଖୁସି, ଭଲ ମନ୍ଦ, ସଫଳତା ବିଫଳତା, ଅଭାବ ଆକର୍ଷଣ ଭିତରେ ବର୍ଷଟି ଚାଲିଗଲା। ଏ ବର୍ଷ ଭଲରେ ବିତୁ। ସମସ୍ତଙ୍କ ଜୀବନରେ ସଫଳତା, ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ, ସମ୍ପଦରେ ଭରିଯାଉ। କିଏ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ପାଇଁ ଚର୍ଚ୍ଚ ଯାଏ, ପୁଣି କିଏ ମସଜିଦ୍, ପୁଣି କିଏ ଗୁରୁଦ୍ୱାର ଯାଇଥାଏ। ଅନେକ ଯାଆନ୍ତି ମନ୍ଦିରକୁ। ସମସ୍ତେ ଗୋଟିଏ ମନାସନ୍ତି, ହେ ବିଶ୍ୱବିଧାତା, ବିଶ୍ୱର ମଙ୍ଗଳ ହେଉ। ପକ୍ଷୀମାନେ ତ ସତେ ଯେମିତି ଏଇ ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ପାଇଁ କିଛିଟା ଅଧିକ କିଚିରିମିଚିରି କରି ନୀଳ ଆକାଶରେ ଘୁରି ବୁଲନ୍ତି। ଗାଁ ଦାଣ୍ଡରେ ଗୋଧୂଳି ଉଡ଼ାଇ ଗୋଗୋଠ ବି ବାହାରି ପଡ଼ନ୍ତି। ହମାରଡ଼ି ନୂଆବର୍ଷ ସକାଳେ ହାପି ନ୍ୟୁ ଇୟର୍ ଭଳି ଲାଗେ, ସତେ ଯେମିତି ଗାଁରେ ନୂଆ ସୂର୍ଯ୍ୟ ଉଦୟ ହୋଇଛି ନୂଆ ବର୍ଷରେ। ଏହି ନୂଆବର୍ଷ ସକାଳଟି ସହର ବଜାରରେ ଅଧିକ ଜମେ। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ପଥିକଟିଏ ସାମ୍ନାରେ ଦେଖୁଥିବା ପରିଚିତ ମୁହଁକୁ ହସ ହସ ମିଜାଜରେ ହାପି ନ୍ୟୁ ଇୟର୍ କହିବାକୁ ଜମାରୁ ଭୁଲେ ନାହିଁ। ଚା ଖଟିରେ ସବୁଦିନ ସକାଳେ ଏକାଠି ହୋଇ ଚା ପିଉଥିବା ଲୋକେ ବର୍ଷର ପ୍ରଥମ ସକାଳଟିକୁ ଅଧିକ ଉପଭୋଗ କରନ୍ତି। ଗରମ ଗରମ ଚାହାର ପିଆଲା ଭିତରେ ନୂଆ ବର୍ଷର ଅଭିନନ୍ଦନ ଅଧିକ ଉଷ୍ମତା ଓ ସତେଜତା ଭରିଦିଏ। ଆଜି ଦିନଟା ଟିକେ ଅଧିକ ଉପଭୋଗ ହୁଏ। ସେହିପରି ଫୁଲ ଦୋକାନ ଆଗରେ ବି ଭିଡ଼ ଜମେ। ନିଜର ପ୍ରିୟଜନ ପାଇଁ ଫୁଲ ତୋଡ଼ା କିଣି ନିଅନ୍ତି ଆଉ ଭେଟିବା ପରେ କହିଥାନ୍ତି ହାପି ନ୍ୟୁ ଇୟର୍। ଯଦିଓ ଏହା ଇଂରାଜୀ ନୂଆବର୍ଷ, କିନ୍ତୁ ସାରା ବିଶ୍ୱର କ୍ୟାଲେଣ୍ଡର ବଦଳିବା ସମସ୍ତଙ୍କୁ ବିମୋହିତ ଓ ପୁଲକିତ କରିଥାଏ। ସାରା ରାତି ଭୋଜିଭାତ ପରେ ନୂଆବର୍ଷର ପ୍ରଥମ ଦିନ ସତରେ ଏକ ନିଆରା ଅନୁଭୂତି। ସମାଜ ଲାଇଭ୍ ପରିବାର ପକ୍ଷରୁ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଶ୍ୱ ନିୟନ୍ତାଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା, ହେ ପ୍ରଭୁ, ପ୍ରତିଟି ପ୍ରାଣୀଙ୍କ ମନ ଓ ଶରୀରରେ ନୂଆବର୍ଷରେ ନୂଆ ଉର୍ଜା, ଶକ୍ତି, ଆନନ୍ଦ, ସ୍ୱାସ୍ଥ୍ୟ, ସମ୍ପଦରେ ଭରି ଦିଅନ୍ତୁ।